ଦେଖନ୍ତୁ, ପଶ୍ଚିମାଞ୍ଚଳରେ ସେମିତି ବି ଆମ ଫିଲ୍ମ ଯଦି ଆପଣ ଇତିହାସ ଦେଖିବେ, ବୋଧେ I love you ପରେ ସେମିତି କିଛି ଗୋଟେ ଫିଲ୍ମ ବଡ଼ ବିଜନେସ୍ କରିନଥିଲେ ଏବଂ ବହୁତ ଗୁଡ଼ିଏ ହଲ୍ ପଶ୍ଚିମ ଓଡ଼ିଶାରୁ ବନ୍ଦ ହେଇଯାଇଥିଲା। ଏଇନା କିଛି କିଛି ନୂଆ ଖୋଲିଛି। ଏବଂ ମୁଁ କେବେ ଭାବେନି ଓଡ଼ିଶାଟା ଦୁଇ ଭାଗ ହେଇଛି। ହଁ, ପଶ୍ଚିମ ଓଡ଼ିଶାର କଳାକାରମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଗୀତ ଆମକୁ ବହୁତ ପସନ୍ଦ ଏବଂ କୋଷ୍ଟାଲ ଓଡ଼ିଶା ସେ ଗୋଟେ ଫିଲିଙ୍ଗସଟା ବହୁତ ଦିନ ଧରି ରହିଛି। ସେଇଟା ପାଉଁଶ ତଳର ନିଆଁଟା ଆଜ୍ଞା।
ଆଜ୍ଞା।
କିଏ?
କୁହନ୍ତୁ। JRM phone କରିଥିଲା ଆଜି, ଗୋଟେ ତାଙ୍କର ଫଟୋ ସୁଟ୍ ଅଛି ତ, ଫଟୋଗ୍ରାଫର।
ଆଚ୍ଛା, ମୁଁ କ'ଣ କହୁଛି, ଯେତେବେଳେ ତମେ ମାନେ ସବୁ ଫୋନ୍ କଲ କାହାକୁ?
ଆଜ୍ଞା।
ଶ୍ରୀତମକୁ ଯେ ବ୍ୟାନ୍ କରିବାର ଅଛି ବୋଲିକି, ଯୋଉ ତାକୁ ଯୋଉ ଇନଫର୍ମ କଲ, ସିଏ କ'ଣ ମାନେ କ'ଣ ସେଟା ସ୍ପିକରରେ ଥିଲା?
ଟୁଟୁ ଭାଇ ଫୋନ କରିଥିଲେ।
ହଁ।
ଓକେ, ଯେତେବେଳେ ଏ ସବୁ ବିଷୟରେ ଡିସ୍କସନ ହେଲା, ବିନି ଭାଇ ଅପୋଜ କଲେ, ବିନି ପଟ୍ଟନାୟକ।
ଆଚ୍ଛା।
କହିଲେ ଯେ ବିନା ଆର୍ଟିଷ୍ଟ ଆସୋସିଏସନକୁ ଇନଫର୍ମ ନ କରିକି ଏଇ ଜିନିଷ ନେଇ ହବନି ଡିସିସନ।
ହୁଁ ହୁଁ
ଆଉ ସେଥିରେ ବି ଅଜିତ ସାର୍, ମୁଁ ବି, ଆମେ ସବୁ କହିଥିଲୁ ଯେ ଗୋଟେ କମିଟି କରିକି କରିଦେବା। ତାପରେ ଡିସିସନ ହେଲା, ଏଇଟା ତ ପ୍ରଯୋଜକ ମାନେ କରୁଛନ୍ତି, ଆସୋସିଏସନ ତ କିଛି କରୁନି ନା।
ହୁଁ।
ସୋ ତେଣୁ ଆମେ ଯୋଉମାନେ ଅଛେ, ପ୍ରଯୋଜକ ମାନଙ୍କୁ ଆମେ ଷ୍ଟାଣ୍ଡ କରୁଛେ, ଯୋଉ 15-20 ଜଣ ଅଛେ, ମାନେ ଲିଡ୍ କରୁଛେ ନା, ସେପଟେ ସଚିବ ଭାଇ, ବିନି ଭାଇ, ପ୍ରଣବ ଭାଇ ଅଛନ୍ତି ତାଙ୍କର ଆସୋସିଏସନ ଲିଡ୍ ହିସାବରେ, ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ, ଆମେ UCC ରେ ଅଛୁ।
ହୁଁ। ହୁଁ ହୁଁ
ତ ସେଇ ୱେରେ ଡିଲ୍ ହେଇକି ତାପରେ ଏମିତି ବିନି ଭାଇ କହିଲେ, ତ ସେ ଟୁଟୁ ଭାଇ ଫୋନ କଲେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ଶ୍ରୀତମ ଭାଇଙ୍କୁ, ଆମର ଶ୍ରୀତମ ଦାସ।
ହୁଁ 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 ହୁଁ
ତାପରେ ସ୍ପିକରରେ ନେଲେ, ସ୍ପିକରରେ ନେଇକି ପଚାରିଲେ ଯେ ଏମିତି ଏମିତି ହେଇଛି, ଅରିନ୍ଦମ ଇଏ କରିଛନ୍ତି ଯେ ତାଙ୍କର ଫିଲ୍ମଟାକୁ ଜବରଦସ୍ତି ମନୋଜ ବନ୍ଦ କରେଇ ଦେଇଛନ୍ତି, ହି ହାଜ ପ୍ରୁଫ, ସେ ପ୍ରୁଫ ଦେଖଉଛନ୍ତି, ଆଉ ଆମେ ଏଇଟା ଡିସିସନ ନଉଛୁ, ଯେହେତୁ ତୁ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ, ସୋ ତତେ ଜଣେଇବା ବହୁତ ଜରୁରୀ ଥିଲା ନା।
ହୁଁ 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 ହୁଁ
ଯଦି ଆପଣଙ୍କ ପାଖରେ ପ୍ରୁଫ ଅଛି ଆଉ ଏଇ ଜିନିଷ ଆପଣ ଭାବୁଛନ୍ତି ହବ, ତାହେଲେ ଆପଣ 100% ନେବେ।
ହୁଁ ହୁଁ ହୁଁ।
ଆଉ ଏଇ ଜିନିଷ ଅତିରିକ୍ତ ହଉଛି ଜିନିଷ ଗୁଡାକ ସବୁ, ଏଇଟା ନିହାତି।
ମାନେ କ'ଣ ଅତିରିକ୍ତ ହଉଛି?
ସେଟା ଆଉ ସେ କହିଲେନି ହେଲା।
ନାଇଁ, ମାନେ ସେ ଏକ୍ଜାକ୍ଟଲି କ'ଣ କହିଲେ? ମାନେ ଏଇଟା କ'ଣ କି ସ୍ଥିତ, ମାନେ ତମେ ଯଦି ସତ କହିବ ହେଲା।
ହଁ, ନା, ମୁଁ ସତ ହିଁ କହୁଛି ଭାଇ, ଆକ୍ଚୁଆଲି ଜିନିଷ କଣ ହେଇଛି ଛାଡ଼।
ହଁ, କ'ଣ ହଉଛି କି ସେମାନେ ଗୋଟେ ଏକା କରିଦେଇଛନ୍ତି ଆଉ ଅଯଥାରେ ଯେମିତି ଏବେ ଟୁଟୁ ନାୟକର କଥା ଜଣା ପଡ଼ିଲା ଯେ ସିଏ ହିଁ ଭଡ଼କେଇଥିଲା ବୋଲିକି ଅନୁଭବ ଅରିନ୍ଦମ ବିଷୟରେ ତମେ ଶୁଣିଥିବ ବି, ସେ ତମକୁ ମୁଁ ପଠେଇଥିଲି। ତାପରେ ମୁଁ କାଲି କୁନା ବାବୁଙ୍କୁ କହିଥିଲି ଯେ ମୋ ମା ଦେହ ଖରାପ ଅଛି ବୋଲି। ସେଇଟା ତ ଏକ୍ଜାକ୍ଟଲି ମତେ ତମେ ଆକ୍ଚୁଆଲି ସେଦିନ କହିଲ ଯେ ଶ୍ରୀତମ ତମକୁ କହିଲା ଯେ ହଁ ମ ସେ ବେଶୀ ହଉଛି ତାକୁ କର।
ନା, ଆମକୁ କହିଲେ, ମାନେ ମତେ ନୁହେଁ, ସେ ସ୍ପିକର ଅନ୍ ଥିଲା।
ହଁ, ସେ ସ୍ପିକର କ'ଣ କହିଲା? ସେ ବେଶୀ ହଉଛି ତାକୁ କର, ଏମିତି କ'ଣ କହିଥିଲା ବୋଲି ତମେ ମତେ ସେଦିନ କହିଥିଲ।
ନାଇଁ, ଏଇଟା ଅତିରିକ୍ତ ହଉଛି ଜିନିଷ ଗୁଡାକ ୟାକୁ ଯଦି ଆପଣ ଭାଇ ଏକ୍ଜାକ୍ଟଲି ମାନେ ମୁଁ କହିଦଉଛି ଭାଇ, ସେଟା ଅତିରିକ୍ତ ହଉଛି କି ଅତି ହଉଛି ସେଇଟା ମୁଁ କନଫ୍ୟୁଜ ଅଛି ଜିନିଷଟା, କିନ୍ତୁ ଏମିତି କିଛି ଗୋଟେ କହିଥିଲି।
ନା, ଏକ୍ଜାକ୍ଟଲି ତମେ ମତେ କିନ୍ତୁ ଆଉ ଗୋଟେ କଥା କହିଥିଲ। ନା, ତମେ ମତେ ସେଦିନ କହିଥିଲ,
ତ ଏଇଟା ଏତେ ମାନେ ଇସ୍ୟୁ ଏଇଆ ଯେ ସେ ହଁ କରିଥିଲେ ଯେ ହଁ, ସେ କହିଲେ ଯେ ହଁ ଆପଣ ବ୍ୟାନ୍ କରନ୍ତୁ ବୋଲି, କିଛି ଆମେ ଆପଣଙ୍କ ସହିତ ଅଛୁ, ଏଇ ଜିନିଷଟା ସେ କହିଥିଲେ।
କହିଲା ଅତି ହଉଛି। ହଁ କରିଥିଲେ ତ?
ତାପରେ ହିଁ ଏମାନେ
କିଏ ଶ୍ରୀତମ ଦାସ କହିଲେ ହଁ ବ୍ୟାନ୍ କର, ଆମେ ତମ ସହିତ ଅଛୁ ବୋଲି କହିଲେ?
ଏଇଟା ସ୍ପିକରରେ ଥିଲା, ସମସ୍ତେ ଶୁଣିଥିଲେ ଯୋଉମାନେ ହଁ, ସେ ବ୍ୟାନ୍ ଏଇ ଯୋଉ ବ୍ୟାନ୍ କରୁଛୁ ବୋଲି କହିଲେ ନା, ହଁ ଆପଣ ଆପଣଙ୍କର ଆକ୍ସନ ନିଅନ୍ତୁ, ଆମେ ହଁ ଆମେ ଆପଣଙ୍କ ସହିତ, ମୁଁ ଆପଣଙ୍କ ସହିତ ଅଛି, ଏଇଟା କହିଥିଲେ।
ସମସ୍ତେ ତ? ମୁଁ ଆପଣଙ୍କ ଓକେ, thank you ସ୍ଥିତ। ତମେ ଜାଣିନ ଓଡ଼ିଶାବାସୀଙ୍କ ପାଇଁ ଆଜି ତମେ କ'ଣ କଲ। Thank you, thank you.
ଗୋଟେ କଟକିଆ ହିସାବରେ କହୁଛି, ଟୁଟୁ ନାୟକକୁ ବଦନାମ କରିବାକୁ ଚେଷ୍ଟା କଲେ ସବୁ କଟକିଆ ଉଠିବେ। କଟକିଆ ଭିତରେ ଅନୁଭବ ମହାନ୍ତି କଟକିଆ, ଅରିନ୍ଦମ କଟକିଆ, ଶ୍ରୀତମ ଦାସ କଟକିଆ। ଆମେ ଜାଣିଛୁ ଆମ ମାଟିର ପୁଅ, ଆମର ଗର୍ବ ଟୁଟୁ ନାୟକ।
ଏଇ ଯେଉଁ ଲୋକଟି, ଇଏ ସବୁ ଲୋକମାନଙ୍କୁ ଆକ୍ଚୁଆଲି ଆଜ୍ଞା ବହୁତ ମାତ୍ରାରେ ହଇରାଣ କରିଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଆସାସିନେଟ୍ କରିଛନ୍ତି ଏବଂ ସମସ୍ତଙ୍କୁ ମେଣ୍ଟାଲି ହ୍ୟାରାସ୍ କରିବା ସହିତ ଡିଫେମେସନ୍ ବି କରିଛନ୍ତି।
ଏମାନେ କାହିଁ ମତେ କହ, ଜିତୁ ମଙ୍ଗରାଜ, ତମେ ଜିତୁ ରାଉତ ତମ ଠିକା ନେଇଛ କାହିଁ ବାଧିଲା?
ହଁ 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 ହଁ
ଯେହେତୁ ଅନୁଭବ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ, ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ।
ହଁ ହୁଁ ହୁଁ ହଁ,
ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କିଏ,
ଅନୁଭବ ଅରିନ୍ଦମ ପକେଇଥିବେ, ନହେଲେ ଏମାନେ କାହିଁ ଏତେ ଜୋର ମାରିଥିଲେ ମତେ କହ।
ମୁଁ ଜାଣିନାହିଁ ଆକ୍ଚୁଆଲି ହେଇଥିବ।
ତେଣୁ ନାଇଁ, ଶୁଣ, କାହିଁକି ତମେ ଏତେ ହିଟ୍ ହେଲ?
ହୁଁ ହୁଁ ହଁ ବା।
ସିଏ।
ହ୍ୟାଲୋ।
ଭାଇ।
ହଁ।
ଏ ମନୋଜ, ତମେ ଆସି ପାରିଲ କି ନାଇଁ ପାରିଲ ହୋ? ନାଇଁ ଆସି ପାରିଲ ବୋଧେ ଆଜି।
ନାଇଁ, ମୁଇଁ ତ ଅଛେ ଘରେ, ମୋର୍ ମାର୍ ଦେହ ବହୁତ ଖରାପ ଅଛେ। ମା, ହଁ, ମାନେ ତାଙ୍କର ପୁରା ଟିକେ ମାନେ ଇଏ ଅଛେ, ପ୍ରୋବ୍ଲେମ୍ ଅଛେ।
ଓହୋ।
ହଁ, ବହୁତ ଟେନସନ୍ରେ ଅଛେ।
ହଁ। ନାଇଁ।
ଆକ୍ଚୁଆଲି କାଣା ହେଇଛେ, ପୁରା ପିକ୍ଚର ଫିକ୍ଚର ଲାଗି ସବୁ ମାନେ ଯାହା ହେଲା ହେଲା, ଏତେ ସବୁ ଟେନସନ୍ ଏଇଟା ସମ୍ଭଲେ ନା ହେବାର ଆକ୍ଚୁଆଲି।
ହଁ।
ତ ମାର ସାଙ୍ଗେ ମୁଇଁ ବସିଛେଁ ଆଉ।
ନାଇଁ, ଘରର କଥା ବୁଝବା ଲାଗି ପଡବା ଭାଇ, ଏଇଟା ତ ପରେ ହେବା। ଘରର କଥା, ମାଙ୍କର କଥା, ମା ଲାଗି ମୋର ନାନ ବୋଲିକି ମୁଁ ଝୁରୁଛି ରେ ବାବା।
ହୁଁ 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 ହୁଁ।
ଏଭ୍ରି ଡେ, ପ୍ରତ୍ୟେକ ଟାଇମରେ ମତେ କଷ୍ଟ ଲାଗୁଛି ମୋର ମାଟା ନାଇଁ ନ ବୋଲି।
ଏକ୍ଜାକ୍ଟଲି, ତ ମାର।